ଶୋଚନୀୟ ସରକାରୀ ସ୍ୱାସ୍ଥ୍ୟ ସେବା, ଉନ୍ନତ ମାନର ଚିକିତ୍ସା ସୁବିଧା ନଥିବା ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ବହୁ ସରକାରୀ ରୋଗୀମାନଙ୍କୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଯାଉଥିବାରୁ ଏସ୍ସିବି ଉପରେ ଚାପ ବଢ଼ୁଛି। ସେପଟେ ବିନା ଚାପରେ ଏସ୍ସିବିରେ ରୋଗୀ ହେଉନାହାନ୍ତି ଭଲ, ଚାପରେ ସ୍ୱାସ୍ଥ୍ୟ ସେବା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଅନ୍ୟପକ୍ଷରେ ଏସ୍ସିବିକୁ ଆସିବା ବେଳକୁ ବିଳମ୍ବିତ ଚିକିତ୍ସା ପ୍ରକ୍ରିୟାରେ ଅନେକ ରୋଗୀଙ୍କର ମଧ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ତେଣୁ ଅନ୍ତତଃ ପକ୍ଷେ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଏବଂ ଜିଲ୍ଲା ଏବଂ ସବଡିଭିଜନ ସ୍ତରୀୟ ଡାକ୍ତରଖାନାଗୁଡ଼ିକରେ ସମସ୍ତ ରୋଗର ଚିକିତ୍ସା ପାଇଁ ଅଭିଜ୍ଞ ଏବଂ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ପର୍ଯ୍ୟାପ୍ତ ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ନିକଟରେ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ୍ ତାର ଲାଗି 10 ଜଣ ବସ୍ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା କରିବା ଲାଗି ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବାରୁ ଏହି ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଅନେକକୁ କର୍ତ୍ତୃପକ୍ଷ କଟକସ୍ଥିତ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲକୁ ପଠାଇବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର, ବାରିପଦା, କୋରାପୁଟ ଏବଂ ବଲାଙ୍ଗୀରରେ 4ଟି ନୂଆ ସରକାରୀ ମେଡ଼ିକାଲ କଲେଜ ଚାଲିଛି। ଆଖପାଖ ଜିଲ୍ଲାରୁ ଏହି ମେଡ଼ିକାଲ କଲେଜଗୁଡ଼ିକୁ ଯେଉଁ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକକୁ କର୍ତ୍ତୃପକ୍ଷ ଏସ୍ସିବିକୁ ପଠାଉଛନ୍ତି। କାରଣ ଏହି ମେଡ଼ିକାଲ କଲେଜଗୁଡ଼ିକରେ ସମସ୍ତ ବିଷୟ ପାଇଁ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏମ୍କେସିଜି ଭଳି ବୁର୍ଲାସ୍ଥିତ ଭିମସାର ବି ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅନ୍ୟତ୍ର ପଠାଉଛି। ଏସ୍ସିବି ମେଡ଼ିକାଲ କଲେଜକୁ ଛାଡ଼ିଦେଲେ ଅନ୍ୟ ସରକାରୀ ମେଡ଼ିକାଲ କଲେଜଗୁଡ଼ିକରେ ପୋଡ଼ା ରୋଗୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏମିତିକି ବୃକକ, ଯକୃତ, ହୃଦରୋଗ, କର୍କଟ ଆଦି ରୋଗ କ୍ଷେତ୍ରରେ ବି ଭିତ୍ତିଭୂମି ନଥିବାରୁ ରୋଗୀମାନଙ୍କୁ କଟକ ପଠାଯାଉଛି। କଟକରେ ବି ବିନା ଚାପରେ ମିଳୁନି ଠିକଣା ଚିକିତ୍ସା। ଯାଜପୁର କୃଷ୍ଣଚନ୍ଦ୍ର ସାହୁଙ୍କର ଅଭିଯୋଗର ତଦନ୍ତ ଏବେ ବି ଦିଗହୀନ। ଚିକିତ୍ସା ଅବହେଳାରୁ ମୃତ୍ୟୁମୁଖରେ ପଡ଼ିଲେ ତାଙ୍କର ମା। ମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା 3 ଦିନରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ, ମାତ୍ର ତଦନ୍ତ ଏବେ ବି ବାଟବଣା। ଠିକଣା ଚାପ ନଥିଲେ କଟକରେ ମଧ୍ୟ ଠିକଣା ଚିକିତ୍ସା ମିଳିବା କଷ୍ଟ। ଫଳରେ ରୋଗୀଙ୍କ ପରିବାର ଘରଠାରୁ ବହୁତ ଦୂରରେ ଥିବା କଟକ ସହରକୁ ଆସି ବ୍ୟାପକ ଖର୍ଚ୍ଚାନ୍ତ ହେଉଛନ୍ତି। ଅନେକ ସ୍ଥଳରେ ବି ଭୁବନେଶ୍ୱରରେ ଥିବା କର୍ପୋରେଟ୍ ଡାକ୍ତରଖାନାଗୁଡ଼ିକରେ ସରକାରୀ ମେଡ଼ିକାଲ କଲେଜ ଏବଂ ଜିଲ୍ଲା ଚିକିତ୍ସାଳୟମାନଙ୍କୁ ପଠାଯାଉଛି। ତେଣୁ ଅନ୍ତତଃ ପକ୍ଷେ ସବୁ ସରକାରୀ ମେଡ଼ିକାଲ କଲେଜ ଏବଂ ଜିଲ୍ଲା ଏବଂ ସବଡିଭିଜନ ସ୍ତରୀୟ ଡାକ୍ତରଖାନାଗୁଡ଼ିକରେ ସମସ୍ତ ଜଟିଳ ରୋଗର ସହଜ ଚିକିତ୍ସା ପାଇଁ ଭିତ୍ତିଭୂମି ଯୋଗାଇବା ସହ ପର୍ଯ୍ୟାପ୍ତ ସଂଖ୍ୟକ ଅଭିଜ୍ଞ ଡାକ୍ତର ନିଯୁକ୍ତ କରିବା ପାଇଁ ମତ ପ୍ରକାଶ ପାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ବି ବହୁ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲା ଏବଂ ସବଡିଭିଜନ ସ୍ତରୀୟ ଡାକ୍ତରଖାନାଗୁଡ଼ିକରେ ଅନୁରୂପ ଅବସ୍ଥା। ଉଦାହରଣ ସ୍ୱରୂପ, ବହୁ ସରକାରୀ ଡାକ୍ତରଖାନାରେ ନିସ୍ତେଜକ ବିଶେଷଜ୍ଞ ନଥିବାରୁ ଅନେକ ଅସ୍ତ୍ରୋପଚାର ହୋଇପାରୁନାହିଁ। ଏ କ୍ଷେତ୍ରରେ ବି ରୋଗୀମାନଙ୍କୁ ଦୂରରେ ଥିବା ମେଡ଼ିକାଲ କଲେଜଗୁଡ଼ିକୁ ପଠାଯାଉଛି। ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇ 5T ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏ ପରିପ୍ରେକ୍ଷୀରେ ଏସ୍ସିବିର ବିକାଶ ପାଇଁ ସରକାର 1000 କୋଟି ଟଙ୍କାର ଯୋଜନା ଘୋଷଣା କରିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବି ଡାକ୍ତରଖାନାର ସମ୍ପ୍ରସାରଣ ଉପରେ ଧ୍ୟାନ ଦେଉଛନ୍ତି। ତେବେ ମୋଟାମୋଟି ଭାବରେ ସରକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 50%ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିବା ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଭିତ୍ତିଭୂମିର ଅଭାବ, ଅନ୍ୟପଟେ ଡାକ୍ତର ଅଭାବ। ତେବେ ଦେଖିବାର କଥା, ସରକାର କେବେ ଠିକଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।